ତାତି ମଉଳାଇଲା ବୈଶାଖୀ ଝଡ଼, ଦିନରେ ସିଝାଇଲା, ରାତି ଅଧରେ ଭିଜାଇଲା। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମିଳିଲା ତ୍ରାହି। କାଳ ବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ଟ୍ୱିନ୍ ସିଟିରେ ବି ବହୁ ସମୟ ଧରି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଭିଜିଛି ରାଜଧାନୀ ଭୁବନେଶ୍ୱର। ଘଡ଼ଘଡ଼ି ଓ ପବନ ସହ ବର୍ଷା ହୋଇଛି। ଫଳରେ ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମୁକ୍ତି ମିଳିଛି। ବର୍ଷା ପବନ ଯୋଗୁଁ କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଗତକାଲି ରାଜ୍ୟରେ 18 ସହରରେ ପାରଦ 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ଏଥିରୁ 5 ସହରରେ ତାପମାତ୍ରା ଥିଲା 43 ଡିଗ୍ରୀ ସେଲସିୟସ୍ ଉପରେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କଟକରେ ଆପଣ କଣ ଦୃଶ୍ୟ ଦେଖୁଛନ୍ତି? ଆପଣ ବି ରେନକୋଟ ପିନ୍ଧି ଛିଡ଼ା ହୋଇଛନ୍ତି, ବର୍ତ୍ତମାନ ବି ସେଠାରେ ବର୍ଷା ଜାରି ରହିଛି।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ଗତକାଲି ରାତି ପାଖାପାଖି 10ଟା ପରେ ଦେଖିବାକୁ ମିଳିଥିଲା କି କଟକରେ ବର୍ଷାର ପରିମାଣ ଅନେକ ଥିଲା। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ ପବନର ମଧ୍ୟ ପରିମାଣ ଅଧିକା ଥିଲା ଏବଂ ଦ୍ୱୈତନଗରରେ ମଧ୍ୟ ବର୍ଷାର ପରିମାଣ ଅଧିକା ଥିଲା। ତ କଟକରେ ମଧ୍ୟ ଦେଖିବାକୁ ମିଳିଛି କି ଯେଉଁପରି ବର୍ଷାର ପରିମାଣ ରହିଛି, କାରଣ ବିଗତ ଦିନରେ ଆମେ ଯଦି ଦେଖିବା 2 ଦିନ ହେବ ଯେଉଁପରି ଖରାର ତାତି ରହିଯାଇଥିଲା, ଲୋକମାନଙ୍କୁ ଯେଉଁ ଗୁଳୁଗୁଳି ହେଉଥିଲା, ତ ତାକୁ ମଧ୍ୟ ତ୍ରାହି ମିଳିଛି। ତ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଛି ପ୍ରତିକ୍ରିୟା ନେଇଯିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ଯେଉଁପରି ଭାବରେ କାଳବୈଶାଖୀ ପ୍ରଭାବରେ ବର୍ଷା ଅନୁଭବ ହେଇଛି କଟକରେ, କେମିତି କ'ଣ ପରିବେଶ ରହିଛି?
ବହୁତ ଆଶ୍ୱସ୍ତ ଲୋକମାନଙ୍କୁ ଲାଗୁଛି। 2-4 ଦିନ ପ୍ରବଳ ଖରା ଆଉ ଗୁଳୁଗୁଳିରେ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, କିନ୍ତୁ କାଲି ରାତିରେ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ହେବାରୁ ଲୋକ ବହୁତ ଆଶ୍ୱସ୍ତ ଅଛନ୍ତି। ଟିକେ ଶାନ୍ତିରେ ଲୋକ କାଲି ରାତିରେ ଶୋଇଛନ୍ତି। ଟିକେ ସକାଳୁ ବି ମଧ୍ୟ ଲୋକ ବହୁତ ଖୁସିରେ ବୁଲୁଛନ୍ତି ଟିକେ।
ନିଶ୍ଚିତ ଭାବରେ ଦୀପ୍ତି, ଏବେ ସକାଳର ଯଦି ଚିତ୍ର ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସକାଳରୁ ମଧ୍ୟ ବର୍ଷାର ପରିମାଣ ହାଲକା ରହିଛି, କାରଣ ସକାଳୁ ସକାଳୁ ବର୍ଷା ଲାଗି ରହିଛି, ଟିପିରି ଟିପିରି ବର୍ଷା ଲାଗି ରହିଛି। ଆଉ କିଛି ପ୍ରତିକ୍ରିୟା ନେବା, ଆଉ କିଛି ସ୍ଥାନୀୟ ବାସିନ୍ଦା ଆମ ସହିତ ଯୋଡ଼ି ହେଲେଣି। ସାର୍, କ'ଣ କହିବେ, ଯେଉଁପରି ବର୍ଷାର ପରିମାଣ କଟକରେ ଦେଖିବାକୁ ମିଳିଛି, କାଲି ରାତିଠାରୁ ଏବେ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପରିମାଣ ରହିଛି, କେମିତି କ'ଣ ପରିବେଶ ଦେଖୁଛନ୍ତି? ଆଉ ଯେଉଁ ଗୁଳି ଗୁଳି ହେଉଥିଲା, ଅସହ୍ୟ ତାତି ରହୁଥିଲା, ତାକୁ ମଧ୍ୟ ତ୍ରାହି ମିଳିଥିବ ନିହାତି ରୂପେ?
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ବହୁତ ଯେଉଁ ଅସହ୍ୟ ତାତି ଥିଲା, ଯେଉଁ ଗରମ ହେଉଥିଲା, ବାହାରକୁ ଏଇ ସକାଳ 6ଟାରୁ ବାହାରିବା ବି କଷ୍ଟ ହେଇଯାଉଥିଲା। ଆଜି ବହୁତ ଭାବରେ ଭଲ ଲାଗୁଛି, ଆଶ୍ୱସ୍ତି ଲାଗୁଛି। ଆଉ ପ୍ରାୟତଃ ଲୋକ ମୁଁ ଦେଖୁଛି ବି ବର୍ଷାରେ ଓଦା ହେଇକି ବି ବୁଲୁଛନ୍ତି। ମାର୍କେଟିଂ ଫାର୍କେଟିଂ ସମ୍ପୂର୍ଣ୍ଣ ଭାବରେ କିଛି ନ ପିନ୍ଧି ଓଦା ହେଇକି ବୁଲୁଛନ୍ତି। ମୁଁ ନିଜେ ବି ବର୍ତ୍ତମାନ ଓଦା ହେଇକି ଯାଇଥିଲି ବର୍ଷାରେ, କିଛି ଜିନିଷପତ୍ର ଆଣିକି ଆସିଲି। କିନ୍ତୁ ଏତିକି ଟିକେ ବର୍ଷାରେ ବି ଆଜିର ଅବସ୍ଥା ନ କହିଲେ ନ ଚଳେ। ଏବେ ବି ଦେଖନ୍ତୁ, ନାଳରେ ପାଣି ବର୍ତ୍ତମାନ ଜାମ୍ ହେଇକି ଅଛି। ନାଳ ୱାଟର ଲଗିଂ ନିଶ୍ଚିତ ଭାବେ ଏତିକି ବର୍ଷାରେ ଆପଣ ଚିନ୍ତା କରନ୍ତୁ, ଆଗକୁ ବର୍ଷା ଦିନ ଆସୁଛି, ତ କେଉଁ ଭଳିଆ ଅବସ୍ଥା ହେବ। ଡ୍ରେନେଜ ସଫାଟା ନିହାତି ଦରକାର। ରାସ୍ତାର ପାଣି ଜମି ଯାଉଛି, କେଉଁଟା ଖାଲ କେଉଁଟା ଢିପ ଜାଣି ହେଉନି, ମାନେ ପଡ଼ିବାର ସମ୍ଭାବନା ବହୁତ, ଦୁର୍ଘଟଣା। ତ ଏସବୁ ଉପରେ ଟିକେ ବର୍ଷା ପୂର୍ବରୁ ଯଦି ଧ୍ୟାନ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ ଦୀପ୍ତି, ଯେମିତି ପ୍ରତିକ୍ରିୟା ଦେଉଥିଲେ ସ୍ଥାନୀୟ ବାସିନ୍ଦାମାନେ, କଟକର କିଛି ସ୍ଥାନରେ ମଧ୍ୟ ଯେଉଁ ପାଣି ଜମିବାର ଚିତ୍ର ସାମ୍ନାକୁ ଆସୁଛି। ତ ଏଥିଲାଗି ମଧ୍ୟ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା କି ସିଏମସି କମିଶନର ଏବଂ କଟକ ମେୟର ସୁଭାଷ ସିଂ, ଡେପୁଟି ମେୟର ଏବଂ ବହୁ ଅଧିକାରୀ ମଧ୍ୟ ଏଲାଗି ଏକ ବୈଠକ ଆୟୋଜନ କରାଯାଇଥିଲା, ଯେମିତି ୱାଟର ଲଗିଂ ସମସ୍ୟା ନ
ୱାଟର ଲଗିଂ ସମସ୍ୟା ଯେପରି ନ ଉପୁଜିବ, ସେଥିପାଇଁ ନିହାତି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି ନେବା ପାଇଁ ଯାହା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।